ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବରତା ବ୍ଲଗ୍ରେ। ତ ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ବହୁତ ଦିନରୁ ଆପଣ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା କି ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି ଆଣ। ତ ମୋତେ ଯେହେତୁ ଟାଇମ୍ ମିଳୁନାହିଁ, ସେଇଥିପାଇଁ ଆମେ ଲଭ୍ ଷ୍ଟୋରି ତ ଦୂରର କଥା, ବ୍ଲଗ୍ ଭିଡ଼ିଓ ବି ଆମେ ଏତେ ପକାଇ ପାରୁନୁ। ତ ସେଇଥିପାଇଁ ଆଜି ଆମେ ନେଇକି ଆସିଛୁ ଆପଣ ସମସ୍ତଙ୍କର ଡିମାଣ୍ଡ ଆଉ ଆମ ଲଭ୍ ଷ୍ଟୋରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତମେ ଷ୍ଟାର୍ଟ କର।
ତମେ କର।
ତ ଓକେ ଗାଇଜ୍, ଠିକ୍ ଅଛି, ଚାଲନ୍ତୁ ମୁଁ ହିଁ ଷ୍ଟାର୍ଟ କରିଦେଉଛି। ତ ଗାଇଜ୍, ମୁଁ ଯେମିତି ଆଗରୁ କହିଥିଲି, ଆମର ଦୁଇ ଜଣଙ୍କର ପ୍ରଥମ କଥାବାର୍ତ୍ତା ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ତ ଇନଷ୍ଟାଗ୍ରାମରେ 2023 ଜାନୁଆରୀ 25 ତାରିଖରେ ମୁଁ ବେବିଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମେସେଜ୍ କରିଥିଲି। ଆଉ ମେସେଜ୍ ଏଇଥିପାଇଁ କରିଥିଲି କାହିଁକିନା ଇନଷ୍ଟାଗ୍ରାମରେ ମୋର ଯେଉଁ ଷ୍ଟୋରି ଥିଲା, ଯେଉଁଟାକି ବେବି ଡେଲି ଡେଲି ଦେଖୁଥିଲେ। ତ ମୁଁ ଭାବିଲି କିଏ ଏଇଟା ଯିଏକି ମୋ ଷ୍ଟୋରିକୁ ଡେଲି ଡେଲି ଦେଖୁଛି। ଡେଲି ମାନେ ପ୍ରତ୍ୟେକ ଦିନ ଦେଖୁଥିଲେ ସବୁ ଯାକ ଷ୍ଟୋରି। ତାପରେ ଆମର ଟାଇଟଲଟା ଥିଲା ମିସ୍ ଗାଇକୱାଡ଼ କ'ଣ ତ?
ଗାଇକୱାଡ଼।
ହଁ, ଏମିତି ଥିଲା। ତ ମୁଁ ଭାବିଲି କୁଛ ବି।
जो मेरे फ्रेंड की आईडी थी।
ଯେତେବେଳେ ମୁଁ ଭାବିଲି କି ଏଇଟା ତ ଆମ ଓଡ଼ିଶାରେ ତ ଏମିତିକା ଟାଇଟଲ୍ ମୁଁ ଆଜି ଯାଏ କେବେ ଶୁଣିନି, ତ ଫିର୍ ବି ଚାଲ ଦେଖିଦେବା। ତ ସେତେବେଳେ ମୁଁ ବେବିଙ୍କୁ ଫାଷ୍ଟ ହାଇ କରିଥିଲି। ତ ବେବି ତାର ପଟାକ ସେ ରିପ୍ଲାଏ ବି ଦେଇଥିଲେ। ବହୁତ ଫାଷ୍ଟ थे, ପଟାକ ସେ ରିପ୍ଲାଏ ବି ଦେଇଥିଲେ। ଆଉ ତାପରେ ଆମର କଥାବାର୍ତ୍ତା ହେଇଥିଲା। ତାପରେ ସେଇଦିନ ହିଁ ମୁଁ ବେବିଙ୍କୁ କହିଥିଲି ସେଇ ସାଙ୍ଗେ ସାଙ୍ଗେ କି ମୋତେ କଲ୍ କର। ତ ବେବି ମୋତେ ଇନଷ୍ଟାଗ୍ରାମରେ ଫାର୍ଷ୍ଟ ଟାଇମ୍ ପାଇଁ କଲ୍ କରିଥିଲେ। ତ ଯେତେବେଳେ ମୁଁ ବେବି ମୋତେ ଇନଷ୍ଟାଗ୍ରାମରେ ଫାର୍ଷ୍ଟ ଟାଇମ୍ ପାଇଁ କଲ୍ କରିଥିଲେ ଆଉ ମୁଁ ତାଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଭଏସ୍ ଶୁଣିଥିଲି, ତ ଗାଇଜ୍, ସତ କଥା କହୁଛି, ମୋ ବେବିଙ୍କୁ ଆକ୍ଚୁଆଲି ସତରେ କହୁଛି, ତାଙ୍କ ଭଏସ୍ ଶୁଣିକି ମୁଁ ତାଙ୍କୁ ପସନ୍ଦ କରିଥିଲି। ମୁଁ ତାଙ୍କୁ ଦେଖି ବି ନଥିଲି, ତାଙ୍କ ମାନେ ସତରେ କହୁଛି, ତାଙ୍କ ଫଟୋ ବି ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ କଥା ହେଲି, ତାଙ୍କ ଭଏସ୍ଟା ଶୁଣିଲି, ତ ତାଙ୍କ ଭଏସ୍ଟା ଶୁଣିକି ଏକା ମୋ ଲୁଟପୁଟ ଗୟା ଏମିତି ହେଲା ହେଇକି ମୁଁ ତାଙ୍କୁ ପସନ୍ଦ କରିଥିଲି। କିନ୍ତୁ ଆଉ ଗୋଟେ ବି କଥା ଥିଲା, ଯେତେବେଳେ ମୁଁ ତାଙ୍କୁ ପସନ୍ଦ କରୁଥିଲି ଠିକ୍ ଅଛି, କିନ୍ତୁ ମୋ ମନରେ ଏଇଟା ଭାବିଥିଲି କି ମୋ ସହିତ ପାଷ୍ଟରେ ଯାହା ବି ହେଇଥିଲା, ମୋ ସହିତ ଜଣେ ଯାହା କରିକି ଯାଇଛି, ମୁଁ ବି ୟାଙ୍କୁ ସେମିତି ଧୋକା ଦେବି। ମୁଁ ବି ଏଇଆ ହିଁ ଭାବିଥିଲି। ମୁଁ କଥା ବି କଥା ବି କଥା ବି ଟାଇମ୍ ପାସ୍ କରିକି ଛାଡ଼ିଦେବି।
ବଞ୍ଚିଥାନ୍ତ।
ମୁଁ ଏମିତି ହିଁ ଭାବିଥିଲି। କିନ୍ତୁ କଥାବାର୍ତ୍ତା ହେଲା ପରେ ଦେଖିପାରୁଥିବେ।
जादू कर लिया जादू, बाबू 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 को कर, बाबू पे कर दिया जादू।
ତାପରେ ହଁ, 2-3 ଦିନ ଆମେ କଥା ହେଲୁ ଇନଷ୍ଟାଗ୍ରାମରେ। ତାପରେ ମୁଁ ତାଙ୍କକୁ ଇନଷ୍ଟାଗ୍ରାମରେ ହିଁ କହିଲି କି ତମ ଫଟୋ ଛାଡ଼। ଆମର କଥାର ସେକେଣ୍ଡ ଦିନ ନା ଥାର୍ଡ଼ ଦିନ ସେ ମୋତେ ତାଙ୍କ ଫଟୋ ଛାଡ଼ିଲେ। ଆଉ ଫାଷ୍ଟ ଫଟୋଟା ମୁଁ ଦେଖିକି ଭାବୁଥିଲି ଛପରିଟା ବୋଲି। ସତ ତ ସତ, ମୁଁ ଏଇଟା ତାଙ୍କକୁ ବି କହିଛି, ଲୁଚେଇନି। ତ ମୁଁ ଫାଷ୍ଟ ଫଟୋ ଦେଖିକି ଭାବୁଥିଲି ଏ ନିହାତି ଗୋଟେ ଛପରିଟା। ତାପରେ ଯେତେବେଳେ ଦୁସରା ଫଟୋ ଦେଖିଲି, ତିସରା ଫଟୋ ଦେଖିଲି, ତାପରେ ଭାବିଲି ନାଇଁ, ଠିକ୍ ଅଛି, ତ ଷ୍ଟାଇଲ୍ ଏମିତି। ତ ବାକି ସବୁ ଫଟୋଟା ଠିକ୍ ଅଛି। ଷ୍ଟାଇଲ୍ ମାନେ ଏମିତି କିଛି ବି ଡ୍ରେସ୍ରେ କିଛି ଖରାପ ନଥିଲା, କେମିତି କିଛି ନା। ସେ ତ ଗୋଟେ କେମିତି ହେୟାରକୁ ପୁରା ଷ୍ଟ୍ରେଟନିଂ କରିକି କେମିତି ପୁରା ମାନେ ସେ ଫିଲ୍ମ ଯେମିତି ଉଡ଼େଇକିରି ଫଟୋ ଉଠାନ୍ତି, ପୁରା ସେମିତି ଉଠେଇକି ଛାଡ଼ିଥିଲେ। ତ ତାପରେ ଯେତେବେଳେ ମୁଁ ଦୁସରା ତିସରା ଫଟୋ ଗୁଡ଼ାକ ଦେଖିଲି, ଭାବିଲି ନାଇଁ, ଠିକ୍ ଅଛି, ଏଇଟା ତାଙ୍କେ ତାଙ୍କ ଇଏରେ ଉଠେଇଛନ୍ତି, ଭଲ ଲାଗିଲା ଝିଅଟା। ତ ତାପରେ ଏମିତି ହେଇକି ସେଦିନ ହିଁ ମୁଁ ତାଙ୍କୁ ମୋର ନମ୍ବରଟା ଦେଇଥିଲି, କହିଥିଲି କି ଯଦି ଇଣ୍ଟରେଷ୍ଟ ଅଛି ନମ୍ବରରେ କଲ୍ କର। ଆଉ ସେ ମୋତେ ଡାଇରେକ୍ଟ କଲ୍ କରିଦେଇଥିଲେ, ସାଙ୍ଗେ ସାଙ୍ଗେ କଲ୍ ବି କରିଦେଇଥିଲେ।
ସାଙ୍ଗେ ସାଙ୍ଗେ ନାଇଁ, ମିଛ
ହଁ, ଆଉ କଲ୍ କରିଦେଇନଥିଲା?
ନାଇଁ, ତମେ ୱେଟିଂ କଲ। ତମେ କେତେ ଥର ମତେ କହିଲ କି କଲ୍ କର, ନର୍ମାଲ କଲ୍ କର।
ନର୍ମାଲ।
ହଁ, ମିଛ କହୁଛ।
ତାପରେ କଲ୍ କରୁନଥିଲେ, କେତେ ଥର ଏମିତି କହିଛି କି?
କେତେ पीछे लगने के बाद ମୁଁ କଲ୍ ବ୍ୟାକ୍ ନର୍ମାଲ କଲ୍ କରିଥିଲି।
ହଁ, ହଉ ଛାଡ଼, ଠିକ୍ ଅଛି, ତମେ ଠିକ୍ ଅଛ। ତ ତାପରେ ନର୍ମାଲ କଲ୍ କଲେ। ନର୍ମାଲ କଲ୍ କଲା ପରେ, ମିନ୍ସ ନମ୍ବରରେ କଲ୍ କଲା ପରେ ଆମେ କଥାବାର୍ତ୍ତା ଆମର ଷ୍ଟାର୍ଟ ହେଲା। ତାପରେ ଯାହା ଯେମିତି କଥାବାର୍ତ୍ତା ବେଳେ କଥାବାର୍ତ୍ତା ହେଉଥିଲୁ, କିନ୍ତୁ ଆମ କଥା ପାଇଁ ଏତେ ବି ଟାଇମ୍ ମିଳୁନଥିଲା। କାହିଁକି ନା କାହିଁକି ନା ତାଙ୍କର ସେ ତାଙ୍କ ଫୋନଟା କ'ଣ ଭାଙ୍ଗିଥିଲେ ନା ଖରାପ ହେଇଥିଲା, ମୁଁ କହିପାରିବିନି କ'ଣ ହେଇଥିଲା।
ଦିନ ସାରା କଥା ହେଲ ନାଇଁ। ଆମେ ଭାଙ୍ଗିଥିଲି।
ହଁ, ଭାଙ୍ଗିଥିଲେ। ତ ମୋ ସହିତ କଥା ହେବାର 2-4 ଦିନ ପୂର୍ବରୁ ହିଁ ଭାଙ୍ଗିଥିଲେ। ଯେହେତୁ ମୋ ସହିତ ଯେତେବେଳେ କଥା ହେଲେ ତାଙ୍କ ବାପାଙ୍କ ଫୋନରୁ, ତ ବାପା ତାଙ୍କର ଡ୍ୟୁଟି ଯାଉଥିଲେ। କେବେ କେବେ ତ ଆସୁଥିଲେ, 2ଟା ବେଳେ ଆସିଲେ ସେ ମୋତେ ମେସେଜ କଲ୍ କରୁଥିଲେ। ଫାଷ୍ଟ ମେସେଜ କରିବେ, ଫାଷ୍ଟ ମେସେଜ କରିବେ, ନହେଲେ କେବେ କେବେ 4ଟା ବେଳେ ଆସିଥିଲେ ବୋଲେ 4ଟା ପରେ ସେ ମୋତେ ଫାଷ୍ଟ ମେସେଜ କରିବେ। ତାପରେ ମୁଁ ରିପ୍ଲାଏ ଦେଲି ବେଳେ ସେ କଲ୍ କରିବେ। କଲ୍ କରିକି ଟିକେ କଥା ହେବାର।
ଟିକେ।
ଆମେ ସତ କହୁଛୁ, ଆମେ ପୁରା ପୁରା ଦିନ ଟୋଟାଲି କଥା
ହଁ, ପୁରା ପୁରା ଦିନ ଆମେ ଟୋଟାଲି କଥା ହେଇନୁ। ସାୟଦ ଆମେ ଯଦି ଦିନ ରାତି କଥା ହେଇଥାନ୍ତୁ, ହୁଏତ ଆମେ ଆଜି ସାଥିରେ ନଥାନ୍ତୁ।
ସାଥିରେ ନ
କାହିଁକି ନା ପ୍ରାୟତଃ ଦିନ ରାତି ଯୋଉଠି କଥା ହୁଅନ୍ତି, ମୁଁ ଦେଖିଛି ପ୍ରାୟତଃ ବହୁତ ଝଗଡା ଥାଏ। ଆମ ଭିତରେ ବି କଣ ଝଗଡା ନାହିଁ? ଆମେ ବି ବହୁତ ଝଗଡା ହଉଛୁ।
ଲେକିନ ଆମେ ନର୍ମାଲ କଥା ହେଲୁ, ମାନେ କଥା ହେବା ପାଇଁ ଆମେ ବେଶୀ ୱେଟ୍ କରିଥିଲୁ।
କଥା ହେବା ପାଇଁ ବହୁତ wait
ଇଏ ମୋର ବେଶୀ ୱେଟ୍ କରିବି କି ସେ କେବେ କଲ୍ ମେସେଜ କରିବ, ମୁଁ ତାଙ୍କର ୱେଟ୍ କରିବି, ମତେ କେବେ, ମୁଁ କେବେ ତାଙ୍କୁ message କରିବି।
ଦିନରେ ବାଇ ଦ we ଆମେ କଥା ହଉଥିଲୁ ଦୁଇ ଟାଇମ୍। ବାଇ ଦ we 2 time କଥା ହଉଥିଲୁ। ସେଇଟା ବି 5-10 ମିନିଟ୍ ଲେଖା।
ଉପରଓଳି
ହଁ, ଯଦି ଫାଷ୍ଟ ଓଳି ଆମେ କଥା ହେଲୁ ଡେରେ 5-10 ମିନିଟ୍, ରାତିରେ କଥା ହେଲୁ 5-10 ମିନିଟ୍, ବାସ୍ ସେତିକି। ସେତିକିରେ ଅଧ୍ୟାୟ ଶେଷ। କାହିଁକିନା ତାଙ୍କ ଦିଦି ଆସିକି ତାଙ୍କଠାରୁ ତାଙ୍କ ବାପାଙ୍କ ଫୋନ୍ଟା ନେଇଯାଉଥିଲେ। ତ ତାର ଆମର କଥାବାର୍ତ୍ତା ବଢ଼ିଲା। ତ ଗାଇଜ, ଆମେ ବେଶୀ ଦିନ ବି କଥା ହେଇନୁ। ଆମର କଥାବାର୍ତ୍ତାଟା 2 ମନ୍ଥ।
କି ବିଲିଭ କରିବେ ନାହିଁ, 2 ମାସରେ ମୁଁ ଭରସା କରିକି ଆଇଛନ୍ତି ୟାଙ୍କୁ।
ଭରସା କଣ ଗାଇଜ?
ଏତେ ଦୂର ସେଇଟା।
ଶୁଣନ୍ତୁ, ଗୋଟେ କଥା ଅଛି, ମୁଁ ବି ୟାଙ୍କୁ ସେତିକି ହିଁ ଭଲ ପାଉଥିଲି ଯେତିକି ସେ ମତେ ଭଲ ପାଉଥିଲେ। ମୁଁ ହାର୍ଟଲି ଭଲ ପାଉଥିଲି ଝିଅ।
ମୁଁ ବି hardly।
ତାପରେ ମୁଁ ପଚାରିଲି କୋଉଠର, ହଁ, ମୁଁ ପଚାରିଲି କୋଉଠର, ସେ କହିଲେ ମୁଁ ମହାରାଷ୍ଟ୍ର ପୁନେର, ମହାରାଷ୍ଟ୍ର ପୁନେର। ତାପରେ ଗୋଟେ କଥା, ଭଲ ପାଇବା ଅଛି, ଝିଅ ଯୋଉଠିର ବି ହଉଛି ହଉ, ଝିଅ ଆସିବା ଦରକାର। ତାପରେ ଏମିତି କଥା ହେଇ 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 ସାଇରି ମାରି ମାରି ମୁଁ ପଟେଇ ଦେଇଛି।
हाँ, फंसाई देले मते। हर रोज मेरे लिए स्टेटस लग रहा था, फॉर you baby, and दिल को इतना सुकून मिल रहा था।
ତ ଭଲ ପାଇବା ସତରେ ଥିଲେ ସେ 2 ମିନିଟ୍ର ହଉ, 2 ଘଣ୍ଟାର ହଉ, 2 ମାସ ହଉ କି 2 ବର୍ଷର ହଉ, ଠିକ୍ ଅଛି। ତାପରେ ଆମର ଏମିତି କଥାବାର୍ତ୍ତା ବଢ଼ିଲା। ବଢ଼ିଲା ପରେ ମୁଁ ଯେମିତିକି କହୁଥିଲି କି ମୁଁ ଭାବୁଥିଲି ୟାଙ୍କ ସହିତ ମୁଁ ଟାଇମ୍ ପାସ୍ କରିକି ଛାଡ଼ିଦେବି, କିନ୍ତୁ ଯେବେଠୁ ଆମର କଥାବାର୍ତ୍ତା ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ପରେ ମୋତେ ବେବି ପ୍ରାୟ ଆମର 15-20 ଦିନ ପରେ କଥାବାର୍ତ୍ତା ହେଇକି 15-20 ଦିନ ପରେ
ନର୍ମାଲ କଥା ତ ମାନେ
ସେ ମୋତେ ପୁରା କହିଲେ କି ସେ ମୋତେ ନେଇକି କ'ଣ ଫିଲ୍ କରୁଛନ୍ତି, କେମିତି ଫିଲ୍ କରୁଛନ୍ତି। ଯେତେବେଳେ ମୋତେ କହିଲେ ନା ଗାଇଜ, ମୁଁ ଭାବିଲି ମୁଁ ଯଦି ୟାଙ୍କକୁ ଧୋକା ଦେବି, ମୋତେ ଜଣେ ଧୋକା ଦେଇଥିଲା ବୋଲି ମୁଁ ୟାଙ୍କକୁ ଧୋକା ଦେବି, ତ ମୋତେ ଯିଏ ଧୋକା ଦେଇଛି ତା ଭିତରେ ଆଉ ମୋ ଭିତରେ ଫରକ କ'ଣ ରହିବ? ତା ଭିତରେ ମୋ ଭିତରେ ଫରକ କିଛି ରହିବନି। ତ ମୁଁ କ'ଣ ପାଇଁ ଆଉ କେଉଁ ଝିଅର ସଜାଟା ମୁଁ କାହିଁକି ଏଇ ଝିଅଟାକୁ ଦେବି? ମୁଁ କାହିଁକି ଏଇ ଝିଅକୁ ଧୋକା ଦେବି? ତ ଯେତେବେଳେ ମୁଁ ଏମିତି ଭାବିଲି, ନାଇଁ ନାଇଁ, ମୁଁ ଯାହା ବି ଭାବୁଛି ଭୁଲ ଭାବୁଛି କି ମୁଁ ଆଉ କାହା କିଏ ମୋ ସହିତ କରିକି ଯାଇଥିବାଟା ଯଦି ମୁଁ ୟାଙ୍କ ସହିତ କଲି, ତ ତା ଭିତରେ ମୋ ଭିତରେ ଫରକ କ'ଣ ରହିବ? ଫରକ ରହିବନି। ତ ଯେଉଁଦିନ ସେ ମୋତେ ପୁରା କନଭିନ୍ସ କରିକି କହିଲେ କି ସେ ମୋତେ କ'ଣ କେମିତି ଫିଲ୍ କରୁଛନ୍ତି ମୋତେ ନେଇକି, ପୁରା ମାନେ ଏକଦମ କେ କ'ଣ ସେଟା କ'ଣ ପୁରା ନିଶ୍ୱାସକୁ ବନ୍ଦ କରିକିରି, ନିଶ୍ୱାସକୁ ବନ୍ଦ କରିକି, ସେ ଅଛନ୍ତି ତାଙ୍କ ଘରେ ପୁନେରେ, ମୋତେ ଏଇଠି କହୁଛନ୍ତି ତମେ ଆଖି ବନ୍ଦ କର, ମୁଁ କହିବି। ତାପରେ ମୁଁ ବି ଠିକ୍ ଅଛି।
ମୋ ଲାଇଫ ଫର୍ଷ୍ଟ ଟାଇମ୍ କନଭିନ୍ସ କରୁଛି ମୋ ଫିଲିଂ ମାନେ କେମିତି ବୁଝାଇଥିଲି ନିଜକୁ।
ମୁଁ ବି ଗାଈ ଏତେ ବକାଟା ଯେ ମୁଁ ବି, ସିଏ ଅଛନ୍ତି ପୁନେରେ, ମୁଁ ଅଛି ଦାରିମାରେ, ମୁଁ ବି ଆଖି ବନ୍ଦ କରିକି ଶୁଣୁଛି, ମୁଁ ବି ଆଖି ବନ୍ଦ କରିକି ଶୁଣୁଛି। ସେ ସେତେବେଳେ ଗୋଟେ ଅଲଗା ଫିଲିଙ୍ଗସଟା କି ସେ କହୁଛନ୍ତି ଆଖି ବନ୍ଦ କର, ମୁଁ କହିବି, ନହେଲେ ମୁଁ କହିପାରେନି।
ଅଲଗା feeling।
ତ ମୁଁ ଭାବିଲି ଠିକ୍ ଅଛି, ବନ୍ଦ କରିଦେବା। ତ ସେତେବେଳେ ସେ ମୋତେ ନେଇକି ଯେତେ ଯାହା ଫିଲ୍ କରୁଥିଲେ ଗାଇଜ୍, ସବୁ ଯାକ ଖୋଲିକି ମୋତେ କହିଲେ। ତାପରେ ମୁଁ ଭାବିଲି ନାଇଁ, ଝିଅଟା ବି ମୋତେ ବହୁତ ପସନ୍ଦ କରୁଛି, ବହୁତ ଭଲ ପାଉଛି, ତ ଚାଲନ୍ତୁ କଥାବାର୍ତ୍ତା ହେଇଯିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ତାପରେ ଧୀରେ ଧୀରେ କଥାବାର୍ତ୍ତା ହେବା ସହିତ ତ 2 ବର୍ଷ, ସରି, 2 ମାସ ଭିତରେ ଆମେ ଦୁହେଁ ଦୁହିଁଙ୍କ ପାଇଁ ବହୁତ ମିନ୍ସ ବହୁତ କ'ଣ ଦିବାନିୟତ।
हाँ, सर पे चढ़ी थी दीवानियत।
ଦିବାନିୟତ ପ୍ରବଳ। କିନ୍ତୁ ଆମେ ବହୁତ କମ୍ ଟାଇମ୍ କଥା ହେଇଛୁ। ଜଣଙ୍କ ପାଇଁ ଆମ ଦି ଜଣଙ୍କ ମନରେ ବହୁତ ଭଲ ପାଇବା ଥିଲା।
ମାନେ ସମସ୍ତଙ୍କୁ ଏମିତି ଲାଗିଥିବେ 2-3 ଇୟର୍ସ, ନାଇଁ, ଆମେ ଖାଲି 2 ମାସ କଥା ହେଇକି ଭଲ ପାଇକି
ଆଉ 2 ମାସ 2 ମାସ କଥା ହେବା ଭିତରେ ମୁଁ ୟାଙ୍କୁ ମୋ ମାଙ୍କ ସହିତ ବି କଥା କରେଇଥିଲି। ଖାଲି ମୋ ଫ୍ରେଣ୍ଡଟା କହିକି କଥା
ମୋ ଶାଶୁ ମା ସହିତ वीडियो कॉल, हाँ नमस्ते, मैंने हिंदी में बात किया था, कैसे हो, ठीक हो, ଏମିତି।
ତ ମୁଁ କଥା କରେଇଥିଲି, କାହିଁକି ନା କଥାବାର୍ତ୍ତା ହୁଅ, କେମିତି ଲାଗୁଛି, ଭଲ ଲାଗୁଛି। ତ ମୋ ମା ବି କହୁଥିଲେ ହଁ ଭଲ ଲାଗୁଛି, ସୁନ୍ଦରିଆଟା।
उसके पीछे का रीजन बता, ତା ପଛରେ रीजन बता।
ତ ମୋ ମା ବି କହୁଥିଲେ। ତାପରେ ମୋ ମା ଦିନେ କହିଲେ ବହୁତ ସୁନ୍ଦରୀଟା, ବଡ଼ ଭାଇଟା ପାଇଁ ଠିକ୍ କରିବା, କୋଉଠିର ଝିଅଟା ବୋଲି। ତାପରେ ମୁଁ ଭାବିଲି ଆରେ ମୁଁ ୟାକୁ ତୋ ସହିତ କ'ଣ ବୋଲି କଥା କରଉଛି, ତୁ ଭାବୁଛୁ ଯେ ୟା ସହିତ କ'ଣ। ତାପରେ ମୁଁ କଥା ହେଇଛନ୍ତି 2 ଥର 3 ଥର ମୋ ମା ସହିତ କଥା ହେଇନି, ମୋ ମା ସହିତ କଥା ହେଇଛନ୍ତି।
ଡେଫିନେଟଲି ମୁଝେ ମାନେ
କାହିଁକିନା ମୁଁ ବି ଏମିତି ବୋଲି କଥା କରନ୍ଥିଲି, ମୋ ସାଙ୍ଗଟା ବୋଲି କଥା କରଉଥିଲି। ତାପରେ ଆମର କଥାବାର୍ତ୍ତା ଚାଲିଲା ଗାଇ, କଥାବାର୍ତ୍ତା ଚାଲିଲା। ତାପରେ ତ କଥାବାର୍ତ୍ତା ଚାଲିଲା ପରେ ତାପରେ ତାଙ୍କ ସେପଟୁ ବି କିଛିଟା ଗୋଟେ ପ୍ରୋବ୍ଲେମ୍ ହେଲା, ଯୋଉଥିପାଇଁ ଆମକୁ 2 ମାସ ଭିତରେ ଡିସାଇଡ୍ ନେବାକୁ ପଡ଼ିଲା।
ଡିସିଜନ ନେବାକୁ
ତ
और ସେଇଟା ପ୍ରୋବ୍ଲେମ କଣ ଅଛି ସେଇଟା ନେକ୍ସଟ ଜଣା ପଡିବ।
ନେକ୍ସଟ ପାର୍ଟରେ ଜଣା ପଡ଼ିବ।
ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ପାର୍ଟରେ। ତ ଗାଇଜ୍, ଆମ ଲଭ୍ ଷ୍ଟୋରିଟା ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତରୁ ବହୁତ ମାତ୍ରାରେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ବୋଲି ଆମେ ସେତେବେଳେ ଜାଣିପାରିବୁ କି ଆମ ଲଭ୍ ଷ୍ଟୋରିଟା ଭଲ ଲାଗିଲା ବୋଲି, ଯେତେବେଳେ ଆମ ଭିଡ଼ିଓଟା ସେୟାର ହେବ, ଭିଡ଼ିଓରେ ଲାଇକ୍ ଆସିବ, କମେଣ୍ଟ ଆସିବ, ସେତେବେଳେ ଆମକୁ ଲାଗିବ ଯେ ଆମ ଲଭ୍ ଷ୍ଟୋରିଟା ଆପଣ ସମସ୍ତଙ୍କୁ ଭଲ ଲାଗୁଛି।
ମେସେଜ ବି କରିଦିଅନ୍ତୁ।
ତ ଚାଲନ୍ତୁ ହଁ, ତ ଦେଖା ହବା ନେକ୍ସଟ ପାର୍ଟରେ।
ଆଉ ଶୁଣିବାକୁ ଚାହୁଁଛନ୍ତି।
ଟାଟା।
ଟାଟା।
Bye bye.